ମନମୁଖୀ ଯୋଗୁଁ ଝାଡ଼ା ରୋଗୀକୁ ଏକ୍ସପାରି ସାଲାଇନ୍ ଫୋଡ଼ିଦେଲେ ନର୍ସ। ରୋଗୀ ଗୁରୁତର, ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ହସ୍ପିଟାଲ ପରିସରରେ ଉତ୍ତେଜନା ଜାରି, ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଡାକ୍ତର ଓ ନର୍ସଙ୍କର ଅବହେଳା ଓ ମନମୁଖୀ ପାଇଁ ରୋଗୀମାନେ ମୃତ୍ୟୁମୁଖରେ ପଡୁଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନା ନାମ୍ପ ଗ୍ରାମର ସାରିକା ବିବି ନାମକ ଏକ ମହିଳା ଝାଡ଼ା ରୋଗ ଚିକିତ୍ସା ପାଇଁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆସିଥିଲେ। ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଆଜି ସକାଳ ସମୟରେ କାର୍ଯ୍ୟରତ ନର୍ସ 2021 ମସିହା ଏକ୍ସପାରି ହୋଇଥିବା ସାଲାଇନ୍ ଫୋଡ଼ି ଦେଇଥିଲେ। ଫଳରେ ରୋଗୀ ଜଣକ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକ ଏକ୍ସପାରି ହୋଇଥିବା ଜାଣିଲା ପରେ କାର୍ଯ୍ୟରତ ଡାକ୍ତରଙ୍କୁ ଏ ବିଷୟରେ ଜଣାଇଥିଲେ। ଡାକ୍ତର ସଙ୍ଗେ ସଙ୍ଗେ ଗୁରୁତର ସାରିକା ବିବିଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ପରିବାର ଲୋକ ନର୍ସଙ୍କର ମନମୁଖୀ ଓ ଏକ୍ସପାରି ସାଲାଇନ୍ ଦେବାକୁ ବିରୋଧ କରି ଡାକ୍ତରଖାନା ପରିସରରେ ଉତ୍ତେଜନା ଜାରି ରଖିଥିବା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।